କାର୍ଡ଼ ଆପଣଙ୍କ ଫ୍ୟାମିଲିରେ କେତେ ଜଣ ମେମ୍ବର ଅଛନ୍ତି ଓ କେତେ ଜଣଙ୍କ ଲିଷ୍ଟରେ ନେମ୍ ନାହିଁ। ଏହା ପାଇଁ କ'ଣ କରିବେ? ସର୍ବପ୍ରଥମେ ଯେକୌଣସି ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ nfsa.comରେ ଯିବେ, ସର୍ଚ୍ଚ କରିକି ଅଫିସିଆଲ୍ ଲଗ୍ଇନ୍କୁ ଆସିବେ। ଆସିଲା ପରେ ଏଠାରେ ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ ଅଫ୍ NFSA, ଏହାପରେ କ୍ଲିକ୍ କରିବେ। ତାପରେ ପ୍ରଥମ ଅପସନ୍ ଆସିଲା NFSA cards beneficiary, ଏହାପରେ କ୍ଲିକ୍ କରିଦେବେ। ଏହାପରେ ଡିଷ୍ଟ୍ରିକ୍ଟ କ'ଣ ଦେଇଦେବେ, ଏହାପରେ ବ୍ଲକ୍ କ'ଣ ଦେଇଦେବେ। ଏହାପରେ କ'ଣ କରିବେ ନା ନିଜ ନିଜର ଡିଲରଙ୍କ ନାମ ଦେଇଦେବେ। ଏହାପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଗେଟ୍ ଉପରେ କ୍ଲିକ୍ କଲା ପରେ ବହୁତ ସାରା ଲିଷ୍ଟ ଆସିଲା। ଯଦି ଆପଣ ଏଥିରେ ଲିଷ୍ଟରେ ବି ଖୋଜିପାରିବେ ନେମ୍, ନହେଲେ କ'ଣ କରିବେ ନା ସର୍ଚ୍ଚରେ ଆପଣଙ୍କ ରାସନ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ।